ବୁଲା କୁକୁର ମାମଲାରେ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏଣିକି ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ଲଗାଯିବ ରୋକ। କେବଳ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କୁକୁରମାନଙ୍କୁ ଖାଇବାକୁ ଦିଆଯିବ। ହିଂସାତ୍ମକ କୁକୁରକୁ ନିର୍ଦ୍ଦିଷ୍ଟ ସେଲ୍ଟରରେ ରଖାଯିବ। ସାରା ଦେଶରେ ଲାଗୁ ହେବ ଗୋଟିଏ ନିୟମ। ଏନେଇ ସବୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ଗତ କିଛି ଦିନରେ ବୁଲା କୁକୁର ମାମଲା ବେଶ୍ ହଇଚଇ ସହ ସରଗରମ ରହିଛି। ଏହି ମାମଲା ପୂର୍ବରୁ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଛି। କୋର୍ଟ ଏହି ମାମଲାରେ ସମସ୍ତ ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, କୁକୁରଙ୍କୁ ପ୍ରଥମେ ବନ୍ଧ୍ୟାକରଣ କରାଯାଇ ପରେ ମୁକ୍ତ ଭାବରେ ଛଡ଼ାଯିବା ଉଚିତ। ଆଶ୍ରୟ ଘରେ ଥିବା କୁକୁରଙ୍କୁ ଇଞ୍ଜେକ୍ସନ ଦେବା ପରେ ସେମାନଙ୍କୁ ମଧ୍ୟ ଛଡ଼ାଯିବ। କୁକୁରଙ୍କୁ ଉଦ୍ଧାରକାରୀ ଟିମ୍ଙ୍କ କାର୍ଯ୍ୟରେ ବାଧା ଦେଲେ କିମ୍ବା ଅଟକାଇଲେ 2 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟ ଏହି ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଅଗଷ୍ଟ 11 ତାରିଖରେ ଦେଇଥିବା ତାଙ୍କ ନିର୍ଦ୍ଦେଶରେ ସଂଶୋଧନ କରି କହିଛନ୍ତି ଯେ ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ ଏବଂ ଟୀକାକରଣ ପରେ ସେହି ଅଞ୍ଚଳରେ ପୁଣି ଛାଡ଼ି ଦିଆଯିବ। କୋର୍ଟ କହିଛନ୍ତି ଯେ ଆମେ ଏହି ମାମଲାରେ ସମଗ୍ର ଦେଶକୁ ଧ୍ୟାନରେ ରଖିଛୁ। ନିଷ୍ପତ୍ତି ପରେ କେବଳ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କୁକୁରମାନଙ୍କୁ ଖାଇବାକୁ ଦିଆଯିବ। ଅନ୍ୟପକ୍ଷରେ ରାଜଧାନୀରେ ହେବ କୁକୁର ଗଣନା। ଏହାଦ୍ୱାରା ସହର ସୁନ୍ଦର ରହିବ। କୁକୁର କାନରେ ଟ୍ୟାଗ୍ ରହିବ। ବିଏମ୍ସି ପାଖରେ ସବୁ ତଥ୍ୟ ରହିବ। ପୋଷା କୁକୁର ମାଲିକ କିଏ ଓ ବୁଲା କୁକୁର କୁଆଡ଼େ ଯାଉଛନ୍ତି, ସବୁ ତଥ୍ୟ ବିଏମ୍ସି ପାଖରେ ରହିବ। ଏନେଇ ବିଏମ୍ସି ମେୟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ ଯେ ତାଙ୍କର ଡିସିସନ୍ ସେ ନିଜେ ପ୍ରତ୍ୟାହାର କରିଛନ୍ତି। ସେ ଯେଉଁ କହିଥିଲେ ଯେ ଡିସପ୍ଲେସ୍ କରିବେ କୁକୁରମାନଙ୍କୁ, ଅଲଗା ଜାଗାକୁ ଡେଲିରେ ନେଇକି ରଖିବେ, ସେଇଟା କେବେ ବି ସମ୍ଭବ ହେଇନଥାନ୍ତା। ଅଯଥା ଯେଉଁମାନେ ଗୋଟେ ମାନେ ପଶୁ ଯିଏକି କଥା କହିପାରୁନି, ସେ ମରିଥାନ୍ତା। କିନ୍ତୁ ଏଥିରେ ଯେଉଁଗୁଡ଼ିକ ସବୁ ଦେଇଛନ୍ତି, ଯେମିତିକି ଷ୍ଟେରିଲାଇଜେସନ୍ କରିକି କମେଇବା କଥା କୁକୁର ସଂଖ୍ୟା, ଆଉ ଦ୍ୱିତୀୟରେ ସେମାନେ ULB ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି ଯେ ULB କେଉଁ ଜାଗା ଦିଆଯିବ, ଆଉ ସେମାନେ ବାହାରେ କେଉଁଠି ଖାଇବାକୁ ନ ଦେଇକି ସେଇ ଜାଗାରେ ଖାଇବାକୁ ଦିଆଯିବ। ସେ କ୍ଷେତ୍ରରେ ସେମାନେ ମଧ୍ୟ ପଇସା ଦେବା କଥା ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ବି ସେଥିରେ ରହିବା କଥା ଯେ ସେ ତାର କିଏ ଫାଇନାନ୍ସ କରିବ ସେ ଯେଉଁ ସବୁ କୁକୁରଙ୍କୁ ଖାଇବା ଦେବା ପାଇଁ। ଆଉ ତା ସହିତ ତାଙ୍କର ଯେଉଁ ମେଡ଼ିସିନ କଥା କହିଛନ୍ତି ଯେ ପାଗଳା କୁକୁର ହଉ ବା ଯିଏ ଅସୁସ୍ଥ ଅଛି ତାକୁ ନେଇକି ରଖିବେ ଏବଂ ତା ଟ୍ରିଟମେଣ୍ଟ କରିବେ, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱର ମହାନଗର ନିଗମକୁ ଯଦିଓ ମାନ୍ୟବର ସୁପ୍ରିମକୋର୍ଟରୁ କୌଣସି ଇନଷ୍ଟ୍ରକ୍ସନ୍ ଦିଆଯାଇ ନାହିଁ, ନିର୍ଦ୍ଦେଶାବଳୀ ଆସିନାହିଁ, କିନ୍ତୁ ଆମେ ବହୁତ ପୂର୍ବରୁ ଯେଉଁ ବୁଲା କୁକୁରମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ABC programme ଆରମ୍ଭ କରିଛୁ। ଆଉ ତା ସହିତ ଆମେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଇଛି ବା କୋଭିଡ଼ ହେଇଛି, ସେତେବେଳେ ଆମେ ଭୁବନେଶ୍ୱର ମହାନଗର ନିଗମ ସବୁବେଳେ କୁକୁରମାନଙ୍କୁ ଫିଡ଼୍ କରିବା ପାଇଁ ବ୍ୟବସ୍ଥା କରିଛି, ପଇସା ଦେଇଛି ଏନ୍ଜିଓମାନଙ୍କ ତରଫରୁ ଖାଦ୍ୟ ଯୋଗାଇବା ପାଇଁ, ଆଉ ସେଇଟା ବହୁତ ସକ୍ସେସ୍ ମଧ୍ୟ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଆସିବା ଭ୍ୟାକ୍ସିନେସନ୍ କଥା ବା ଯେଉଁମାନେ ସବୁ ପାଗଳା କୁକୁର ହେଉଛି, ଯେଉଁଠି ପାଗଳା ହେଇଯାଉଛନ୍ତି କୁକୁର ବା ଦେହ ଖରାପ ହେଉଛି, ସେ କ୍ଷେତ୍ରରେ ଆମେ ତାଙ୍କୁ ନେଇ ଟ୍ରିଟମେଣ୍ଟ ମଧ୍ୟ କରୁଛୁ। କିନ୍ତୁ ଖାଲି ମୁଁ ଏତିକି କହିବି ଯେ ଆମର ଯେଉଁ ରେଟ୍ରେ ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ୍ ହେବା କଥା, ଯେହେତୁ ବର୍ଷା ଦିନ ଚାଲିଛି, ବର୍ଷା ଦିନେ ଇନଫେକ୍ସନ୍ ରେଟ୍ଟା ଅଧିକ ଥାଏ, ତ ସେଥିପାଇଁ ଆମେ ଟିକେ ଆମର ଯେହେତୁ ସେପାରେଟ୍ କେନେଲ୍ ନାହିଁ, ତ ସେଇଥିପାଇଁ ଆମେ ଟିକେ କମ୍ପାରେଟିଭଲି କମ୍ ହେଇଛି। ଯେଉଁଟା ଆମେ ଟାର୍ଗେଟ୍ ରଖିଥିଲୁ ପାଖାପାଖି 50 ଉପରେ ହେବ ବୋଲି, ସେଇଟା ଆମେ 25-30 ଭିତରେ ରଖୁଛୁ, ସୋ that ସେମାନେ ଭଲ ଭାବରେ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଘରକୁ ଫେରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।